ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ସକାଳୁ ଉଠିକିରି ଫ୍ରେଶ ହୋଇକିରି ମୋର ବର୍ତ୍ତମାନ ଠାକୁର ପୂଜା ସରିଲାଣି। ଦେଖନ୍ତୁ, ଏପଟେ ଗୁଡୁ ଶୋଇଛି, ତା ପାପା ଉଠିକିରି କମ୍ପାନୀ ଗଲେଣି ହେରି। ତାପରେ ଦେଖନ୍ତୁ ସକାଳ ଦୃଶ୍ୟ କେମିତି ଦେଖାଯାଉଛି। ବର୍ତ୍ତମାନ ଏବେ ସୂର୍ଯ୍ୟ ଉଦୟ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ମୁଁ କଣ ଆଜି ମୁଁ ରୋଷେଇ କରୁଛି, ସମସ୍ତେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଭାତ ଏଥିରେ କରିବି ଆଉ ଡାଲି ବି ପ୍ରସ୍ତୁତ କରିଦେଇଛି। ତାପରେ ବସେଇଦବା। 2ଟା ସିଟି ମାରିଦେଲେ ବନ୍ଦ କରିଦେବେ। ଭାତ ଡାଲି। ଦେଖନ୍ତୁ, ମୁଁ ଶୁଖୁଆ ଭାଜୁଛି ଆଉ ଭାତ ବି ମୋର ରେଡି, ଡାଲି ବି ମୋର ରେଡି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୁଡୁ ପାଇଁ ଆଳୁ ସିଝା ଆଉ ବର୍ତ୍ତମାନ ମୁଁ ରେଡି କରିବି। ତେଲ ପକେଇଦେବି। ପ୍ରଥମେ ତେଲ ପକେଇବେ, ତାପରେ ସୋରିଷ, ଟମାଟୋ ପକେଇବେ। ହଁ। ମୁଁ ଏଥିରେ ମସଲା ପ୍ରସ୍ତୁତ କରିଦେଇଛି। ହଳଦୀ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଆଉ ସୋରିଷ ଗୁଣ୍ଡ ମିକ୍ସ କରିକି ରଖିଦେଇଛି। ଆଉ ଆଳୁ ବି କାଟିକି ରଖିଦେଇଛି। ମସଲା ଏଥିରେ ପକେଇବି। ମସଲା କଷିବି। ଦେଖନ୍ତୁ, ଗୁଡୁରୁ ଗାଲ କେମିତି ଫୁଲିକିରି ଅଛି। ଥଣ୍ଡାରୁ ପିଲାର ଗାଲ କେମିତି ଫୁଲିକିରି ଅଛି ଦେଖନ୍ତୁ। କାଟୁଛି ବା। ହଁ, ତଣ୍ଟି କାଟୁଛି। ହଁ,
କାଟିକିରି ରଖିଥିଲି, ସେଇଥିରେ ପକେଇକିରି ମୁଁ ଟିକେ ତାକୁ କଷିଦେଲି। ତାପରେ ପାଣି ଟିକେ ଦେଇଦେଇଛି। ଭାଜିଥିବା ଶୁଖୁଆ ଏଥିରେ ଫୁଟି ସାରିଲା ପରେ ମୁଁ ପକେଇଦେବି।
ଦେଖନ୍ତୁ, ମୋ ଗୁଡୁ ଭିଡ଼ିଓ କରିଛି। ବର୍ତ୍ତମାନ ଏବେ ଫୁଟି ଆସିଲାଣି, ସେଇଥିରେ ମୁଁ ଶୁଖୁଆ ଆଡ କରିଦେଉଛି। ଆକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଜୟ ଜଗନ୍ନାଥ କହିଦେବି।
ଦେଖନ୍ତୁ ସମସ୍ତେ, ରେଡି ହେଇଗଲା ସାବେଳା ଶୁଖୁଆ ତରକାରୀ। ଦେଖନ୍ତୁ। ହଁ।
ଅଲଣା ହେଇଛି ନା ଅଲଣା ଅଛି।
ଏଇଟା ହଉଛି ସାବେଳା ଶୁଖୁଆ ତରକାରୀ, ଭାତ, ଡାଲି, ବିନ୍ସି ଆଳୁ ଭଜା କାଲିର ଥିଲା, ଗରମ କରାହେଇଗଲା। କେମିତି ହେଇଛି?
ମୁଁ ଖାଇନି ହେଲା, ଖାଇସାରିଲା କହିବି ଆଉ।
ହଉ, ଖାଅ। ଗୁଡୁକୁ ବି ହେଲେ ମୁଁ ହାମୁ ଖାଇଦଉଛି। ତାର ବାଦାମ ସାଇଡରେ।
ଦଉନୁ। ନା ନଦେ।
କୁହ। ଶୁଖୁଆ ତରକାରୀଟା କେମିତି ହେଇଛି କୁହ, ଲୁଣିଆ ନା ଓଲଣା?
ଠିକ ଅଛି।
ଓଲଣା ହେଇଯାଇଛି।
ନା, ଠିକ ଅଛି।
ଠିକ ଅଛି।
ମୁଁ ସକାଳୁ ଡ୍ୟୁଟି ଯାଇଥିଲି ହେରି, ଅନ୍ୟ ଆସିଲା ବେଳୁ ସବୁ ରେଡ଼ି କରିଦେଲେଣି ଆଉ ଟିଫିନ୍। ଆଉ ଆକ୍ଚୁଆଲି କମ୍ପାନୀ ଦେଉଛି ଟିଫିନ୍ ବାହାର ପଟୁ, କିନ୍ତୁ ଆଜି ଅନୁ କହିଲେ ନାଇଁ ଆଣିବାନି। କାଲି ଆଣିଥିଲୁ ମସଲା ଦୋସା, ଆଜି କିଛି ଅଣା ହେଇନି। ଆଉ ଅନୁ କହିଲେ ଆଣନି କିଛି, ରୋଷେଇ କରାହେଇଛି। ଆଉ ଖାଉଛୁ ଆଉ ଶୁଖୁଆ ତରକାରୀ କି ସାବଳା ଶୁଖୁଆ ତରକାରୀ, ଡାଲି, ଭାତ।
ସାବଳା ଶୁଖୁଆ।
ଗୁଡୁଲୁ ଥଣ୍ଡା ହେଇଥିଲା, କାଲି ପହରଦିନ ରାତିରେ ଥଣ୍ଡା ପିଇକିରି ତା ଗାଲଟା ଫୁଲି ଯାଇଛି। ନାଇଁ ରେ ବା, କୋଉଟା ଫୁଲିଛି? କାଟୁଛି ଦେଖୁନୁ। ଆମକୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ସମସ୍ତେ। ଧନ୍ୟବାଦ। ଶୁଭ ସକାଳ।